ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫୁଲଝରି ଡ୍ୟାମ ହଳଦୀଠାରେ ଯାଦବ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ପ୍ରାରମ୍ଭରେ ରାଧା ଫଟୋକୁ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯାଦବ ସମାଜର କିଭଳି ଭାବେ ନାରୀ ଶିକ୍ଷାର ବିକାଶ ହୋଇପାରିବା ସହ ଯୁବପିଢ଼ିର ବିକାଶ ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ସହ ଆଲୋଚନା କରାଯାଇଥିବା ବେଳେ ବର୍ଷକୀୟ ଖର୍ଚ୍ଚର ବଜେଟ୍ ତଥା ରାଧାକୃଷ୍ଣ ମନ୍ଦିର ତିଆରି ପାଇଁ ବିଧାୟକ ଓ ସାଂସଦଙ୍କ ପାଣ୍ଠିର ଅନୁଦାନ ଏବଂ ଯାଦବ ସମାଜର ପ୍ରତ୍ୟେକ ଗ୍ରାମର ଲୋକଙ୍କଠୁ ଚାନ୍ଦା ଆଦାୟ କରି ପ୍ରତ୍ୟେକ ଗ୍ରାମର ମାନ୍ଧି ମୁଖିଆଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲୋକଙ୍କଠାରୁ ଚାନ୍ଦା ଆଦାୟ କରି ଏହି ଯାଦବ ସମାଜର ରାଧାକୃଷ୍ଣ ମନ୍ଦିର କିଭଳି ଭାବରେ ତିଆରି ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଯାଦବ ସମାଜର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ବାଗ, ବ୍ଲକ ସଭାପତି ଜଗଦୀଶ ଗୌଡ଼, କୋଷାଧ୍ୟକ୍ଷ ସୋମା ସିଂ ପୋଡ଼, ବ୍ଲକ ଯୁବ ସଭାପତି ଭଦେବ ବାଗ ଓ ପଞ୍ଚାୟତ ସଭାପତି ବୋଲେକ ହାତୀଙ୍କ ସମେତ ସମାଜର ଅନ୍ୟମାନେ ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ପ୍ରଫୁଲ୍ଲ ଗୈରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଚନ୍ଦାହାଣ୍ଡି ବ୍ଲକ ଯେଉଁ ଯାଦବ ସମାଜ ଚାଲିଛି, ଏଥିରେ ଆମେ ବହୁତ କିଛି ଚେଷ୍ଟା କରୁଛୁ ପ୍ରତ୍ୟେକ ଜାଗାରେ ସଚେତନ କରିବା ପାଇଁ। ନାରୀ ଶିକ୍ଷାର କେମିତି ଉନ୍ନତି ହେବ, ସେଥିପ୍ରତି ମଧ୍ୟ ଆମେ କରୁଛୁ। ଯୁବକମାନଙ୍କୁ ନେଇକରି ମଧ୍ୟ ଆମେ ସଚେତନ କରୁଛୁ। ଆହୁରି ଏଠି କ'ଣ ହେଇଛି, ସମସ୍ତେ ଯେମିତି କୁସଂସ୍କାରରୁ ସଂସ୍କାର ଭିତରକୁ ଆସିବେ, ସେଥିପ୍ରତି ଆମେ ବହୁତ ଆଗକୁ ମଧ୍ୟ ଯେମିତିକି ସଂସ୍କାରିତ ହେବେ। ଆହୁରି ଏଇଭଳିଆ କୁସଂସ୍କାରରେ ପଡ଼ିକରି ଯେଉଁ ଭାବରେ ଆମର ଯେଉଁ ଯୁବକ ଯୁବତୀମାନେ ବିଭିନ୍ନ ଆଜିକାଲି ଯେଉଁ ଡିଜିଟାଲ ବା ମିଡ଼ିଆ ବା ଆପଣମାନଙ୍କର ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ବହୁତ ଆଡ଼କୁ ଆକର୍ଷିତ ହେଇକରି ସେମାନେ ଯେମିତି ଅନ୍ୟ ଦିଗକୁ ପଳାଉଛନ୍ତି, ସେମାନଙ୍କୁ ସଚେତନ କରି ସଠିକ୍ ଭାବରେ ଆସିବେ, ଠିକ୍ ରାସ୍ତାକୁ ଆସିବେ, ସେଥିପ୍ରତି ଆମେ ସଚେତନ କରୁଛୁ। ଯେଉଁଠିକି ଶିକ୍ଷାର ଯଦି ଠିକ୍ ହେବ, ତାହେଲେ ନିଶ୍ଚିତ ରୂପେ ଆମର ସମାଜର ଉନ୍ନତି ହେବ। ଏଥିପ୍ରତି ଆମେ ସଚେତନ ଅଛୁ। ଆର୍ ଅନ୍ୟମାନଙ୍କୁ ମଧ୍ୟ, ଏ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏସବୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମେ ଚେଷ୍ଟିତ ଅଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।